ବ୍ଲକ ସ୍ତରୀୟ ପଞ୍ଚାୟତ ରାଜ ଦିବସ ପାଳିତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ସନ୍ଧ୍ୟାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ବିଡ଼ିଓ ଦୁର୍ଗାପ୍ରସାଦ ଦୋରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ ମୁଦୁଲି, ଏମ୍ପିଙ୍କ ପ୍ରତିନିଧି ଗୋପାଳ ମୋଟାମ, ବିଧାୟକଙ୍କ ପ୍ରତିନିଧି କାମେଶ କାମୁଡ଼ି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ କୃଷ୍ଣ ବେବର୍ତ୍ତା, ଭାଜପା ନେତା ଶେଖ ଗଫୁର, ଜଗନ୍ନାଥ ପାଙ୍ଗି, ଭାଜପା ଜାତୀୟ କାଉନସିଲର ସଦସ୍ୟ ଜୟରାମ ଭୋଇ, 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ବଲାଙ୍ଗୀର ଜିଲ୍ଲାରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସର ସିଧା ପ୍ରସାରଣ ଦେଖିଥିଲେ। ଅତିଥିମାନେ ପଞ୍ଚାୟତ ଓ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ। ନନ୍ଦପୁର ବ୍ଲକ ଅନ୍ତର୍ଗତ 23 ପଞ୍ଚାୟତର ସମୁଦାୟ 226 ରାଜସ୍ୱ ଗ୍ରାମ ଓ 125 ପଡ଼ା ଗ୍ରାମ ମଧ୍ୟରୁ ଏବେ ବି କିଛି ଗ୍ରାମ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଥିବା କହି ସେସବୁ ଗ୍ରାମର ବିକାଶ କରିବାକୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ବ୍ଲକ ଜିପିଡିଓ ଦେବେନ୍ଦ୍ର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ ପିଇଓ ସହଯୋଗ କରିଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।